ସମ୍ବେଦନଶୀଳ ଆଜ୍ଞା। ଅଜିତ ବଲାଙ୍ଗୀରରୁ ଆମ ସହିତ ଯୋଡି ହେଇଛନ୍ତି। ଅଜିତ ବାବୁ, ପ୍ରଶ୍ନ କରନ୍ତୁ ସିଧାସଳଖ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆଜି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି କରୋନା ହ୍ରାସ ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ କରୋନା ବୃଦ୍ଧି ପାଉଛି, ଗ୍ରାମାଞ୍ଚଳରେ ବର୍ତ୍ତମାନ ଅଧିକାଂଶ ଦେଖାଯାଉଛି କାହିଁକି?
ତ ଗ୍ରାମାଞ୍ଚଳ ଦେଖନ୍ତୁ, ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ କରୋନାଟା ବ୍ୟାପିବାଟା କମ ହବା କଥା, କାହିଁକିନା ସେଇଠି ଆପଣଙ୍କର ବାୟୁ, ଗଛ, ଡିଷ୍ଟାନ୍ସିଂ ବହୁତ ବହୁତ ଭଲ ପରିମାଣରେ ଥାଏ। ପବନର ଯିବା ଆସିବାଟା ବହୁତ ଭଲ ପରିମାଣ ଥାଏ। ଲୋକମାନେ ସେଇ ଗୋଟେ ରୁମରେ ବସିକି ଏସି ରୁମରେ ବସନ୍ତିନି। ତେଣୁ ଗ୍ରାମାଞ୍ଚଳରେ ହବାଟା ବହୁତ କମ ହବା କଥା। କିନ୍ତୁ ମୁଁ କହିବି କି ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଗ୍ରାମାଞ୍ଚଳରେ ବେଶୀ ହଉଛି, ଆପଣ ସେ ସରକାରଙ୍କର ଯାହା ପରାମର୍ଶ ଅଛି ସେଇ ପରାମର୍ଶ ନେଇକି ଟୀକା ବି ନିଅନ୍ତୁ ଏବଂ ସେଇ ପରାମର୍ଶ ନେଇକି ସୋସିଆଲ ଡିଷ୍ଟାନ୍ସିଂ, ସେ ଯୋଉ ବାହାଘର କିମ୍ବା ବ୍ରତ ଘର ଏଗୁଡା ସବୁ ଆଟେଣ୍ଡ କରିବାକୁ ଆଭଏଡ କରନ୍ତୁ। ଏବଂ ଏଇଟା କିଛି ମାସେ 2 ମାସର ଫେଜଟା ଡେଫିନେଟଲି ପ୍ରଥମ ଫେଜ ଯେମିତି ଗଲା, ଏଇଟା ବି ପଳେଇବ।
ଠିକ, ନିଶ୍ଚିତ ଭାବରେ ଧନ୍ୟବାଦ। ପ୍ରତାପ ରହିଛନ୍ତି।